ପେଟ୍ରୋଲ ପମ୍ପରେ କିଛି ଫ୍ରି ଫେସିଲିଟିସ୍ ମିଳିଥାଏ। ଯଦି ଆପଣଙ୍କୁ ଏହିସବୁ ଫ୍ରି ଫେସିଲିଟିସ୍ ମିଳିପାରୁନାହିଁ କିମ୍ବା ଆପଣ ସେଇ ସବୁ ଫ୍ରି ଫେସିଲିଟିସ୍ରୁ ସାଟିସ୍ଫାଇଡ୍ ନୁହନ୍ତି, ତାହେଲେ ଆପଣ କମ୍ପ୍ଲେନ୍ କରିପାରନ୍ତି। ଯଦି ଆପଣଙ୍କର କମ୍ପ୍ଲେନ୍ ଗୋଟେ ଜେନ୍ୟୁନ୍ କମ୍ପ୍ଲେନ୍ ହୋଇଥାଏ, ତାହେଲେ ପେଟ୍ରୋଲ ପମ୍ପର ଲାଇସେନ୍ସ ରଦ୍ଦ ହୋଇଯିବାର ଚାନ୍ସେସ୍ ରହିଥାଏ। Hello friends, welcome back to KC Automotive. Friends, ଆଜିର ଏହି ଭିଡ଼ିଓରେ ଆମେ ଏମିତି ହିଁ କିଛି ଫେସିଲିଟିସ୍ ବିଷୟରେ ଜାଣିବା, ଯେଉଁ ସବୁ ଫେସିଲିଟିସ୍ କି ପେଟ୍ରୋଲ ପମ୍ପରେ ଫ୍ରିରେ ମିଳିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଗୋଟେ ପେଟ୍ରୋଲ ପମ୍ପ ଓନର କିମ୍ବା ପେଟ୍ରୋଲ ପମ୍ପରେ ଏହିସବୁ ଫେସିଲିଟିସ୍ ମିଳିପାରୁନାହିଁ, ତାହେଲେ ଆପଣ ପେଟ୍ରୋଲିୟମ କମ୍ପାନୀକୁ ଏହି ରିଲେଟେଡ୍ ଆପଣ କମ୍ପ୍ଲେନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି କିମ୍ବା ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ କେସି ଅଟୋମୋଟିଭକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଭେହିକଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପରେ ମିଳୁଥିବା ଫାର୍ଷ୍ଟ ଫ୍ରି ସର୍ଭିସ୍ ହେଉଛି ଫ୍ରି ଏୟାର। ଯଦି ଫ୍ରେଣ୍ଡସ୍, ଆପଣ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ପେଟ୍ରୋଲ ଭର୍ତ୍ତି କରିବା ପାଇଁ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପ ବା ସେଇ ଡିଲର ପାଖରେ ଗୋଟେ ଫ୍ରି ଏୟାର ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣ ଆପଣଙ୍କ ଗାଡ଼ିରେ ଫ୍ରି ଏୟାର ଭରିପାରିବେ। ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପ ଓନର କିମ୍ବା ସେଇ ଫ୍ରି ଏୟାର ଭରି କରୁଥିବା କୌଣସି ବି ପେଟ୍ରୋଲ ପମ୍ପର ଏମ୍ପ୍ଲୟ ଯଦି ଆପଣଙ୍କୁ ସେଇ ଫ୍ରି ଏୟାର ପାଇଁ ଚାର୍ଜେସ୍ କରନ୍ତି, ତାହେଲେ ଆପଣ ଚାର୍ଜେସ୍ ଦେବେ ନାହିଁ। ସେଇଟା ଫ୍ରେଣ୍ଡସ୍ ଫ୍ରି ଅଫ୍ କଷ୍ଟ ଥାଏ। ଯଦି ବି ଆପଣଙ୍କୁ କୌଣସି ବି ପେଟ୍ରୋଲ ପମ୍ପରେ ଏଥିଲାଗି ଚାର୍ଜେସ୍ କେହି ମାଗୁଛନ୍ତି କିମ୍ବା ଆପଣଙ୍କୁ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଏହାର କମ୍ପ୍ଲେନ୍ କରିପାରିବେ। ପେଟ୍ରୋଲ ପମ୍ପରେ ମିଳୁଥିବା ସେକେଣ୍ଡ ଫ୍ରି ଫ୍ୟାସିଲିଟିସ୍ ହେଉଛି ଫ୍ରି ଡ୍ରିଙ୍କିଂ ୱାଟର। ଫ୍ରେଣ୍ଡ, ସମସ୍ତ ପେଟ୍ରୋଲ ପମ୍ପରେ ଆପଣଙ୍କୁ ପିଓର ଡ୍ରିଙ୍କିଂ ୱାଟର ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଏଥିପାଇଁ ଆପଣଙ୍କୁ କୌଣସି ବି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଗୋଟେ ହାଇଜେନିକ୍ ଏବଂ ପିଓର ୱାଟର ପେଟ୍ରୋଲ ପମ୍ପ ତରଫରୁ ପ୍ରୋଭାଇଡ଼ କରାଯିବ। ଯଦି ଆପଣଙ୍କୁ ପିଓର ୱାଟର ମିଳୁନାହିଁ କିମ୍ବା ଆପଣ ସେଇ ଫ୍ରି ଡ୍ରିଙ୍କିଂ ୱାଟରରେ ସାଟିସ୍ଫାଇଡ୍ ନୁହନ୍ତି, ତାହେଲେ ପେଟ୍ରୋଲିୟମ କମ୍ପାନୀକୁ ଆପଣ କମ୍ପ୍ଲେନ୍ କରିପାରିବେ। ଥାର୍ଡ ଫ୍ରି ଫେସିଲିଟିସ୍ ହେଉଛି ଫାଷ୍ଟ ଏଡ୍ ଫେସିଲିଟିସ୍। ଆପଣଙ୍କୁ ସମସ୍ତ ପେଟ୍ରୋଲ ପମ୍ପରେ ଫାଷ୍ଟ ଏଡ୍ ଫେସିଲିଟିସ୍ ମିଳିଯିବ। ଆଣ୍ଡ ତାହା ସହିତ ଫ୍ରେଣ୍ଡ, ସେଇ ଫାଷ୍ଟ ଏଡ୍ ବକ୍ସରେ ଯେଉଁ ମେଡିସିନ ଆପଣଙ୍କୁ ଦିଆଯିବ, ସେଇ ମେଡିସିନର ଏକ୍ସପାୟରି ଡେଟ୍ ଓଭର ହୋଇନଥିବ ବା ଏକ୍ସପାୟରି ଡେଟ୍ ଚାଲି ଯାଇନଥିବ। ଯଦି ଆପଣ ଜାଣିବାକୁ ପାଉଛନ୍ତି କିମ୍ବା ଆପଣ ଦେଖିବାକୁ ପାଉଛନ୍ତି କି ସେଇ ଫାଷ୍ଟ ଏଡ୍ ବକ୍ସରେ ଥିବା ମେଡିସିନର ଏକ୍ସପାୟରି ଡେଟ୍ ଚାଲିଯାଇଛି, ତଥାପି ପେଟ୍ରୋଲ ପମ୍ପ ଓନର ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣ ଏହାର କମ୍ପ୍ଲେନ୍ ପେଟ୍ରୋଲିୟମ କମ୍ପାନୀକୁ କରିପାରିବେ। ଫୋର୍ଥ ନମ୍ବର ଫେସିଲିଟିସ୍ ହେଉଛି free phone call facilities. Friends, ଆପଣ ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କ ମୋବାଇଲର ନେଟୱାର୍କ ନଥିବ, ତାହେଲେ ଆପଣ ପେଟ୍ରୋଲ ପମ୍ପରେ ଗୋଟିଏ ଫୋନ୍ କଲ୍ କରିପାରିବେ। ଆପଣଙ୍କୁ ପେଟ୍ରୋଲ ପମ୍ପରେ ଗୋଟେ ଫ୍ରି କଲ୍ କରିବା ପାଇଁ ଏଲାଉ ଥାଏ। ତ ଆପଣ ଯଦି କିଛି ଅର୍ଜେନ୍ସି ଅଛି କିମ୍ବା କୌଣସି ବି ଅସୁବିଧାରେ ଆପଣ ଅଛନ୍ତି, ତାହେଲେ ପେଟ୍ରୋଲ ପମ୍ପରୁ ଆପଣ ଗୋଟେ ଫ୍ରି କଲ୍ କରିପାରିବେ। ସେଠି ଆପଣଙ୍କୁ କୌଣସି ବି ପେଟ୍ରୋଲ ପମ୍ପ ଓନର କିମ୍ବା ପେଟ୍ରୋଲ ପମ୍ପ ଏମ୍ପ୍ଲୟ ଆପଣଙ୍କୁ କେବେ ବି ମନା କରିବେ ନାହିଁ। ଯଦି ବି ମନା କରୁଛନ୍ତି, ତାହେଲେ ଆପଣ ଏହାର କମ୍ପ୍ଲେନ୍ କରିପାରିବେ। ଫିଫ୍ଥ ନମ୍ବର ଫେସିଲିଟିସ୍ ହେଉଛି ଫ୍ରି ଟଏଲେଟ୍ ସର୍ଭିସ୍ ବା ୱାସରୁମ୍। ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତ ପେଟ୍ରୋଲ ପମ୍ପରେ ଫ୍ରି ଟଏଲେଟ୍ ସର୍ଭିସ୍ ମିଳିଯିବ ଏବଂ ଆପଣ ବି ସେୟା ଚେକ୍ କରିପାରିବେ କି ସେଇ ୱାସରୁମ୍ ବା ସେଇ toilet service neat and clean ଅଛି ନା ନାହିଁ। ଯଦି ଆପଣ ସେଥିରେ ସାଟିସ୍ଫାଇଡ୍ ନୁହନ୍ତି, ତାହେଲେ ବି ଆପଣ କମ୍ପ୍ଲେନ୍ କରିପାରନ୍ତି। ସିକ୍ସ ନମ୍ବର ଫେସିଲିଟିସ୍ ହେଉଛି କମ୍ପ୍ଲେଣ୍ଟ ରେଜିଷ୍ଟର। ତ ସମସ୍ତ ପେଟ୍ରୋଲ ପମ୍ପରେ ଫ୍ରେଣ୍ଡସ୍, ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟର ଫେସିଲିଟିସ୍ ପାଇଯିବେ। ଯଦି ଆପଣ କୌଣସି ବି ପେଟ୍ରୋଲ ପମ୍ପର ଡିଲରଙ୍କର ସର୍ଭିସରେ ସାଟିସ୍ଫାଇଡ୍ ହୋଇପାରୁନାହାନ୍ତି, ତାହେଲେ ଆପଣ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ସେଭେନ୍ଥ ନମ୍ବର ଫେସିଲିଟିସ୍ ହେଉଛି ସମସ୍ତ ପେଟ୍ରୋଲ ପମ୍ପ ବା fuel station dealer petrol and ଡିଜେଲର ପ୍ରାଇସ୍କୁ ବଡ଼ ବଡ଼ ଅକ୍ଷରରେ ଡିସପ୍ଲେ କରିବେ ଏବଂ ସେହି ପେଟ୍ରୋଲ ପମ୍ପର ୱାର୍କିଂ ଆୱାରକୁ ବି ସେମାନେ ବଡ଼ ବଡ଼ ଅକ୍ଷରରେ ଡିସପ୍ଲେ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ଯେଉଁ ପେଟ୍ରୋଲ ପମ୍ପକୁ ଭିଜିଟ୍ କରୁଛନ୍ତି, ସେହି petrol pump dealer petrol and ଡିଜେଲର ପ୍ରାଇସ୍କୁ ବଡ଼ ବଡ଼ ଅକ୍ଷରରେ ଡିସପ୍ଲେ କରୁନାହିଁ କିମ୍ବା ତାର ୱାର୍କିଂ ଆୱାରକୁ ସେ ମେନସନ୍ କରିନି, ତାହେଲେ ଆପଣ ଏହାର କମ୍ପ୍ଲେନ୍ କରିପାରନ୍ତି। ଏଇଟ୍ ନମ୍ବର ଫେସିଲିଟିସ୍ ହେଉଛି ଫାୟାର ଫାଇଟିଂ ଇନଷ୍ଟ୍ରୁମେଣ୍ଟ। ସମସ୍ତ ପେଟ୍ରୋଲ ପମ୍ପରେ ଫାୟାର ଫାଇଟିଂ ଇନଷ୍ଟ୍ରୁମେଣ୍ଟ ରହିବା ବାଧ୍ୟତାମୂଳକ। ନାଇନ୍ଥ ନମ୍ବର ଫେସିଲିଟିସ୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ରାଇଟ୍ସ ଥାଏ କି ଆପଣ ପେଟ୍ରୋଲ ପମ୍ପରୁ ବିଲ୍ ନେଇପାରିବେ। ଯଦି ଆପଣଙ୍କୁ ବିଲ୍ ଦେବା ପାଇଁ କୌଣସି ବି ପେଟ୍ରୋଲ ପମ୍ପର ଏମ୍ପ୍ଲୟ ମନା କରନ୍ତି, ତାହେଲେ ଆପଣ ଏହାର ବି କମ୍ପ୍ଲେନ୍ କରିପାରନ୍ତି। 10th number facilities ହେଉଛି ସାଧାରଣ ଲୋକ ଚାହିଁଲେ ବି ସେଇ ପେଟ୍ରୋଲ ପମ୍ପର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିକୁ ଚେକ୍ କରିପାରିବେ। ସେ ଯେତେବେଳେ ଚାହିଁବେ, ସେତେବେଳେ ସେଇ ପେଟ୍ରୋଲ ଆଣ୍ଡ ଡିଜେଲର କ୍ୱାଣ୍ଟିଟି ଏବଂ କ୍ୱାଲିଟିକୁ ଚେକ୍ କରିପାରିବେ। ଯଦି ପେଟ୍ରୋଲ ପମ୍ପ ଓନର କିମ୍ବା ସେଇ petrol pump employee quantity and କ୍ୱାଲିଟିକୁ check କରିବା ପାଇଁ ଆପଣଙ୍କୁ ମନା କରୁଛନ୍ତି, ତାହେଲେ ଆପଣ ଏହାର କମ୍ପ୍ଲେନ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍, ସେଇ 10ଟି ଫେସିଲିଟିସ୍ ଯାହାକି ପେଟ୍ରୋଲ ପମ୍ପରେ ଆପଣଙ୍କୁ ମିଳିଥାଏ ବା ପେଟ୍ରୋଲ ପମ୍ପରେ ଏସବୁ ଅଧିକାର ଆପଣଙ୍କର ରହିଛି। ଆମେ ତ ଫ୍ରେଣ୍ଡସ୍, ଏଇ 10ଟି ଫେସିଲିଟିସ୍ ବିଷୟରେ ଡିସ୍କସନ୍ କଲେ, କିନ୍ତୁ ଯଦି ଫ୍ରେଣ୍ଡସ୍, ଏଇ 10ଟି ଫେସିଲିଟିସ୍ରୁ ଆପଣ କୌଣସି ବି ଗୋଟେ ଫେସିଲିଟିସ୍ ପାଇପାରୁନାହାନ୍ତି କିମ୍ବା କୌଣସି ବି ଗୋଟେ ଫେସିଲିଟିସ୍ ଆପଣଙ୍କୁ ସାଟିସ୍ଫାଇ କରୁନି, ତାହେଲେ ଆପଣ କମ୍ପ୍ଲେନ୍ କେମିତି ରେଜିଷ୍ଟର କରିବେ?
ଫ୍ରେଣ୍ଡସ୍, ପିଜି ପୋର୍ଟାଲରୁ ଆପଣ ସେହି ଡିଲର ବା କୌଣସି ବି ଗୋଟେ ପେଟ୍ରୋଲିୟମ କମ୍ପାନୀର ଡିଲର ଏଗେନଷ୍ଟରେ ଆପଣ କମ୍ପ୍ଲେନ୍ କରିପାରିବେ। ସେଇ ପିଜି ପୋର୍ଟାଲର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଏବଂ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଆପଣ ସେଠୁ ଯାଇକି ଯଦି ବି ଆପଣଙ୍କୁ ରିକ୍ୱାର ହେଉଛି, ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ସେଇ ପେଟ୍ରୋଲିୟମ କମ୍ପାନୀର ଅଫିସିଆଲ ୱେବସାଇଟ୍ କିମ୍ବା ଅନଲାଇନରୁ ବି ଆପଣ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ 10ଟି ଫେସିଲିଟିସ୍ ଯାହାକି ପେଟ୍ରୋଲ ପମ୍ପରେ ମିଳିଥାଏ ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇଲି କି ଆପଣ କେମିତି କମ୍ପ୍ଲେନକୁ ରେଜିଷ୍ଟର କରିବେ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଚ୍ୟାନେଲ ରିଲେଟେଡ୍ ଆପଣ କିଛି ସଜେସନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।